ସପ୍ତାହେ ପୁରିଲା, ତଥାପି ନଛୋଡ଼ ବନ୍ଧା ଆନ୍ଦୋଳନକାରୀ ନର୍ସ। ମେଡିକାଲରେ ପ୍ରଭାବିତ ହୋଇଛି ରୋଗୀ ସେବା। ପ୍ରଥମେ ଦାବି ପୂରଣ ହେଉ, ତାପରେ ରୋଗୀ ସେବା, ଏଭଳି ଚେତାବନୀ ଦେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ କର୍ମଚାରୀ। 24 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ନ ଦେଲେ ଚୁକ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଶୁଣାଇଛନ୍ତି ଏନ୍ଏଚ୍ଏମ୍ ପରିଚାଳନା ନିର୍ଦ୍ଦେଶିକା। ତଥାପି ଆନ୍ଦୋଳନ ଜାରି ରହିଛି।
ଯେ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ଯେଉଁ ରିଟ୍ରେଞ୍ଚ ଅର୍ଡ଼ର ଆସିଛି ଯେ ଆମକୁ ବାହାର କରି ଦିଆଯିବ, ସେ ଅର୍ଡ଼ର ପାଇବା ସତ୍ତ୍ୱେ ମଧ୍ୟ ଆମେ ଆମ ଜିଦ୍ରେ ଅଟଳ। ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ପାଇଛୁ, ଆମେ ଏଠାରୁ ରାଜରାସ୍ତାରୁ ଉଠିବୁ ନାହିଁ। ସରକାର ମାନେ ରୋଗୀ ସେବା ବ୍ୟାହତ ହେଉଛି, କିନ୍ତୁ ତଥାପି ବି ସରକାର ତାଙ୍କ ଜିଦ୍ରେ ଅଟଳ। ଆମକୁ ଏପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି, କୌଣସି ପ୍ରତିନିଧି ବି ଆସି ଆମକୁ ଦେଖା କରୁନାହାନ୍ତି। ଏପର୍ଯ୍ୟନ୍ତ 7 ଦିନରେ ପହଞ୍ଚିଲାଣି। ଆମେ ଶୀତ କାକର ଖରାରେ ଏଠି ପଡ଼ି ରହିଛୁ। ଏ ସରକାର କୁଆଡ଼େ ନାରୀକୁ ସମ୍ମାନ ଦେବେ ବୋଲି ସବୁବେଳେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିନିଧି ଆମ ପାଖରେ ଆସି ପହଞ୍ଚି ନାହାନ୍ତି।
ନୂଆ ପ୍ରତିନିଧି ବାଛିକି ଆମର ଜଣେ ଲିଡରସିପ୍ ତ କେହି ନେବା ଦରକାର, କାରଣ ଆମର ଯେତେବେଳେ ଆମ ସମ୍ପାଦିକା ଆଉ ସେକ୍ରେଟାରୀ, ମାନେ ସେକ୍ରେଟାରୀ ଏଇ କ'ଣ ତ ଏଇ ବାଚସ୍ପତି ଯେତେବେଳେ ଓହରିଗଲେ, ଆମକୁ ତ କାହାକୁ ଗୋଟେ ଲିଡ଼ିଂ ନେଇକି କରିବା ପାଇଁ ପଡ଼ିବ। ସେଇ ଯୋଗୁଁ ଆମେ ନୂଆ ସବୁ ସଭାପତି, ଉପସଭାପତି ସବୁ ଆସିଛୁ।